Hello everyone, you are very very welcome to the Anubha Bharati Education YouTube channel. ତୁମର ଅଲରେଡ଼ି ଫାଷ୍ଟ ପାର୍ଟ ଏଥିରେ ପଢ଼ା ସରିଯାଇଛି, ଯେଉଁଟା କ'ଣ ତୁମର class 8, class, sorry, class 8 chapter number 2 social ସାଇନ୍ସର କ'ଣ ତୁମର Reshaping India's Political Map, okay. ୟାର ଫାଷ୍ଟ ପାର୍ଟ ପଢ଼ା ସରିଯାଇଛି। ଏବେ ଆମେ କ'ଣ ଦେଖିବା? ତୁମର resistance to the Delhi Sultanate. That means already ଯେଉଁମାନେ ଜାଣିନଥିବ, ଦେଖିନଥିବ, ପୂର୍ବ ଭିଡ଼ିଓ ଦେଖିଦେବ, ଫାଷ୍ଟ ଚାପ୍ଟର ୟାର ଦେଖିଦେବ, ପାର୍ଟ 1 ଦେଖିଦେବ। Resistance to the Delhi Sultanate, ତାମାନେ ଏଠି ଡେଲି ସୁଲତାନେଟ୍କୁ ରେଜିଷ୍ଟାନ୍ସ କରିବା ପାୱାର କେମିତି ପଳେଇ ଆସିଲା? ଓକେ, ତାହେଲେ ଆଗରୁ ଆମେ ଦେଖିଥିଲୁ ଯେଉଁ ଲୋଧି ଡାଇନେଷ୍ଟି ଥିଲା, ଲୋଧି ଲାଷ୍ଟ ରୁଲର ବା ଲାଷ୍ଟ ସୁଲତାନେଟ୍ ଇନ୍ ଦିଲ୍ଲୀ ଇମର୍ଜ ହେଇଥିଲା, ଏମ୍ପାୟାର ତିଆରି କରିଥିଲା ଲୋଧି ଡାଇନେଷ୍ଟି। ଓକେ, ଯେଉଁ ମଙ୍ଗଲ୍ସ ମାନେ ପଳିଗଲା ପରେ ଇଏ ଛୋଟ ରାଜ୍ୟ ହିସାବରେ ଇମର୍ଜ ହେଇକି ଉଠେଇଲା କିଏ? ଲୋଧି। ତାକୁ ଯେଉଁ ପାଖାପାଖି ଯେଉଁ ରାଜ୍ୟ ଗୁଡ଼ା ଥିଲେ ବା କିଙ୍ଗଡମ୍ସ ଥିଲେ, ସେମାନେ ଅଲରେଡ଼ି ଟିକେ ପାୱାରଫୁଲ୍ ହେଇ ହେଇ ଆସୁଥିଲେ। ତେଣୁ ତାଙ୍କ ଦ୍ୱାରା ଇଏ ରେଜିଷ୍ଟାନ୍ସ ପାଇଲା ବା ତାଙ୍କର ଆକ୍ରମଣର ଶିକାର ହେଲା କିଏ? ଲୋଧି। Resistance to the Delhi Sultanate, okay. Throughout its rule, the Delhi Sultanate faced resistance many quarters. ହେଲା, ବାରମ୍ବାର ରେଜିଷ୍ଟାନ୍ସ ପାଉଥାଏ କିଏ? ଲୋଧି ଡାଇନେଷ୍ଟି। କାରଣ କ'ଣ? ଆଫ୍ଟର ଦ ମଙ୍ଗଲ୍ସ ଆଟାକ୍ ବା ଇନକେପାବୁଲ୍ ଅର୍, ଠିକ୍ ଅଛି, incapable initiative of Tughlaq, Muhammad bin Tughlaq, ଯାହାଫଳରେ କ'ଣ ହେଲା? ସିଟିଟା ପୁରା କମ୍ପ୍ଲିଟଲି ଇନଷ୍ଟେବୁଲ୍ ହେଇଯାଇଥିଲା both economically, both politically, okay, ଏଭ୍ରିଥିଙ୍ଗରେ weak ହେଇଯାଇଥିଲା। ତେଣୁକରି ଯେଉଁ ପାଖ କିଙ୍ଗ ସବୁ ଥିଲେ, ତାକୁ ଆଟାକ୍ କରିବାରେ ଲାଗି ପଡ଼ିଲେ। ବାରମ୍ବାର ଏମିତି ଆଟାକ୍ ହେଉଥାଏ, ରେଜିଷ୍ଟାନ୍ସ ଫେସ୍ କରୁଥାଏ ଦିଲ୍ଲୀ Sultanate. While many kingdoms fell into its net, it failed to subdue the eastern. ହେଲା, ବହୁତ କିଙ୍ଗଡମ୍ ଯେଉଁଗୁଡ଼ାକ ଅଛନ୍ତି, ଛୋଟ ମୋଟ କିଙ୍ଗଡମ୍, ସେଗୁଡ଼ାକୁ ଲୋଧି ଡାଇନେଷ୍ଟି କନକ୍ୟୁର କରିଦେଲା। ବଟ୍ ଯେଉଁ ଗୋଟେ କିଙ୍ଗଡମ୍ କଥା କହିବି, ଯେଉଁଟା କେଉଁଠି ଇମର୍ଜ ହେଇଥିଲା ବା କେଉଁଠି ତିଆରି ହେଇଥିଲା? Eastern Ganga Kingdom, okay, of Kalinga, okay. କେଉଁଟା ତୁମର? Eastern Ganga Kingdom of Kalinga. Kalinga ମାନେ ଜାଣିପାରୁଥିବ ଓଡ଼ିଶା, which included present day କେଉଁଠି ତୁମର କେଉଁ କେଉଁ ରାଜ୍ୟକୁ ନେଇକି ହେଇଥିଲା? ଓଡ଼ିଶା ପାଖାପାଖି ଯେଉଁ ଓଡ଼ିଶା, part of Bengal and Andhra Pradesh, okay. ସେତେବେଳେ ଯେଉଁ ଇଷ୍ଟର୍ଣ୍ଣ ଗଙ୍ଗା କିଙ୍ଗଡମ୍ ତିଆରି ହେଇଥିଲା, କେତେଟା ରାଜ୍ୟର କିଛି, ଏବେ ଯେଉଁ ରାଜ୍ୟ ଦେଖୁଛ, କିଛି ପାର୍ଟ ଥିଲା କ'ଣ? କମ୍ପ୍ଲିଟ୍ ଓଡ଼ିଶା ତୁମର ଥିଲା, ପ୍ରେଜେଣ୍ଟ ଡେ ଓଡ଼ିଶା, ଆଉ କିଛି ପାର୍ଟ ବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ ଥିଲା। One of its ruler in mid 13th century, ତା ନାଁ କ'ଣ ଥିଲା? ନରସିଂହା ଦେବ ୱାନ୍। ଓକେ, ୟାକୁ ଅଲସୋ କେମିତି ଡାକାଯାଏ? ନରସିଂହ ଦେବ ୱାନ୍। ଇଷ୍ଟର୍ଣ୍ଣ ଗଙ୍ଗା କିଙ୍ଗଡମ୍, ତାର ରୁଲର କିଏ ଥିଲେ? ନରସିଂହା ଦେବ ଅର୍ ନରସିଂହ ଦେବ one was noted for military strength. ସେ କେମିତି ଜଣାଯାଏ? ତାର ମିଲିଟାରୀ ଷ୍ଟ୍ରେନ୍ଥ ଅନୁସାରେ ବହୁତ ପାୱାରଫୁଲ୍ ଥିଲା ଆଉ କଲଚରାଲ ବ୍ରିଲିଏନ୍ସ ଅନୁସାରେ he brought to the kingdom apart from repelling multiple inroads, okay. ସେ କ'ଣ ରୋଡ଼ରେ ବି ଆଟାକ୍ କରୁଥିଲା ଲୋଧି ଡାଇନେଷ୍ଟି ବା ଡେଲି ସୁଲତାନେଟ୍ ଆର୍ମି ମାନଙ୍କୁ of the Sultanate. He defeat the Delhi Sultanate's governor. ଯେଉଁ ଦିଲ୍ଲୀ ସୁଲତାନେଟ୍ର ଯେଉଁ ଗଭର୍ଣ୍ଣର ବେଙ୍ଗଲରେ ରହୁଥିଲା, ତାକୁ ସେ ଡିଫିଟ୍ କରିଥିଲେ କି? ନରସିଂହ ଦେବ one. Partly to commemorate these victories, he built Surya Temple. କେଉଁଠି? କୋଣାର୍କ। ତାହେଲେ କୋଣାର୍କ ଟେମ୍ପଲ୍ ସେ କ'ଣ ପାଇଁ ତିଆରି କରିଥିଲେ ଯେଉଁ ନରସିଂହ ଦେବ ୱାନ୍? ତାର ମେମୋରି ପାଇଁ, କମିମୋରେଟ୍ ପାଇଁ ବା ତାଙ୍କୁ ମନେ ରଖ, ତାର କମିମୋରେଟ୍ ଓର୍ ମେମୋରି ପାଇଁ ସେ କୋଣାର୍କ ଟେମ୍ପଲ୍ ତିଆରି କରିଥିଲେ, ଯେ ସେ ଯେତେବେଳେ କାହାକୁ ଲୋଧି ଡାଇନେଷ୍ଟି ବା ଦିଲ୍ଲୀ ସୁଲତାନକୁ ହରେଇଥିଲେ। ଏଇଟା କ'ଣ ତୁମକୁ ଦେଖାଯାଉଛି? Statue depicting Narasimha Deva one seated on his throne. ସେ ଥ୍ରନ୍ରେ ବସିଛି ତୁମର ନରସିଂହ ଦେବ, ଆଉ ତା ସାଇଡ଼୍ରେ ସବୁ କିଏ ଅଛନ୍ତି? ସରାଉଣ୍ଡେଡ୍ ବାଇ ଆଟେଣ୍ଡାନ୍ସ, ତାର ଆଟେଣ୍ଡାନ୍ସ ଅଛନ୍ତି ଆଣ୍ଡ ମ୍ୟୁଜିସିଆନ୍ ବସିଛନ୍ତି। Okay. During the time of Tughlaq, Tughlaq ଟାଇମ୍ରେ କ'ଣ? The Musunuri Nayakas, Tughlaq chieftains, rallied over 70 more Chieftains of the region formed confederacy that defeated smaller province, formed a confederacy that defeated the Delhi Sultanate forces and expelled Muhammad bin Tughlaq army from Warangal, present day Telangana, around 1330 1336. Do you think it would have been easy to task bring together 75 leaders in those day? ତାମାନେ ଯେଉଁ ତୁଗଲକ ଦି ଇଏ କ'ଣ ଥିଲା, ଯେଉଁ ମନସୁରୀ ନାୟକାସ, ତେଲୁଗୁ ଚିଫଟେନ୍ସ, କିଛି ଲୋକମାନେ ଥିଲେ ଏଇ ଯେଉଁ ମନସୁରୀ ନାୟକାସ, ତେଲୁଗୁ ଚିଫଟେନ୍ସ, ସେମାନେ କ'ଣ ପାଖାପାଖି 74 ଲିଡର୍ସକୁ ଏକଜୁଟ କରିଥିଲେ। କାହା ଏଗେନଷ୍ଟ କନଫିଡେନ୍ସି ତିଆରି କରିଥିଲେ? କନଫିଡେନ୍ସି ମାନେ ଏକତ୍ରିତ। କାହା କନଫିଡେରେସି ମାନେ ଗୋଟେ ଷଡ଼ଯନ୍ତ୍ର ବା ଏକତ୍ରିତ ହେଇଥିଲେ। କାହା ଏଗେନଷ୍ଟରେ? ତୁଗଲକ ଏଗେନଷ୍ଟରେ। ସେଇ ସମୟରେ 75 ଲିଡର୍ସକୁ ଏକତ୍ରିତ କରିଥିଲେ। It is not an easy task, okay? ଏଟା we mentioned earlier, Alauddin Khilji push to south attracted by its renowned wealth, okay? ଆମେ ଜାଣିଛୁ, ପୂର୍ବରୁ ପଢ଼ିଛୁ ତୁମର ଆଲାଉଦ୍ଦିନ ଖିଲଜି କ'ଣ ସାଉଥ ଆଡ଼କୁ ପୁସ୍ କରିଥିଲା ବା ଆସିଥିଲା ପ୍ଲଣ୍ଡରିଂ ହିସାବରେ। At the time, the Hoysala ruled parts of southern India. ହେଲା, ସାଉଦର୍ନ ଇଣ୍ଡିଆ ସେତେବେଳେ ହୟସଲା କିଙ୍ଗଡମ୍ ଶାସନ କରୁଥିଲା, ମୋଷ୍ଟଲି କେଉଁଠି ତୁମର କର୍ଣ୍ଣାଟକା, and fended off several attacks from Delhi Sultanate. ସେ ଫେସ୍ କରିଥିଲା କ'ଣ ବହୁତ ଆଟାକ୍, ସେଭରାଲ ଆଟାକ୍ ଫେସ୍ କରିଥିଲା by Delhi Sultanate, remaining the only independent kingdom in the south, however weakened by these attacks and internal conflicts, okay? ବହୁତ କିଙ୍ଗଡମ୍ ଗୁଡ଼ାକୁ ସେଗୁଡ଼ା ସବୁ ମର୍ଜ ହେଇଥିଲା ଦିଲ୍ଲୀ ସୁଲତାନେଟ୍ ଅଣ୍ଡରରେ, ବଟ୍ ବହୁତ କମ୍ ରହିଥିଲା। ତା ଭିତରୁ ଗୋଟେ କ'ଣ ତୁମର ହୈସଲା ଡାଇନେଷ୍ଟି ରହିଥିଲା। ସିଏ କି ପୁରା ଷ୍ଟ୍ରେନ୍ଥ ଭାବରେ ବା ଷ୍ଟ୍ରଙ୍ଗ ଭାବରେ ଛିଡ଼ା ହେଇଥିଲା। କାହା ଏଗେନଷ୍ଟରେ? ତୁମର ଦିଲ୍ଲୀ ସୁଲତାନେଟ୍ ଏଗେନଷ୍ଟରେ। ବଟ୍ ଡ୍ୟୁ ଟାଇମ୍ ଅନୁସାରେ ତାର ଇଣ୍ଟରନାଲ୍ କନଫ୍ଲିକ୍ଟ, ତାର ଇକୋନୋମିକାଲ ୱିକ୍ ଫଳରେ ସେ ସରେଣ୍ଡର କରିଯାଇଥିଲା। The Hoysala kingdom declined. ତାପରେ କ'ଣ ହେଲା? ହୈସଲା କିଙ୍ଗଡମ୍ ଡିକ୍ଲାଇନ୍ ହେଇଗଲା। ମିଡ୍ 14 ସେଞ୍ଚୁରୀରେ ସେଟା କାହା ଦ୍ୱାରା ଏବଜର୍ବ ହେଇଗଲା? ବିଜୟନଗର ଏମ୍ପାୟାର ଦ୍ୱାରା ଏବଜର୍ବ ହେଇଗଲା। ଓକେ, 14 ସେଞ୍ଚୁରୀ କ'ଣ ହେଲା? ବିଜୟନଗର ଏମ୍ପାୟାର ଦ୍ୱାରା ଏବଜର୍ବ ହେଇଗଲା ବା ମିଶିଗଲା। ହୈସଲା କିଙ୍ଗଡମ୍, ଏଠି ଗୋଟେ picture. Hoysala kingdom magnificent temples, for instance those Belur, this picture, and Halebidu. ଦେଖେଇଛି କ'ଣ ପିକ୍ଚରରେ? ଏ ସ୍କଲ୍ପଚର କ'ଣ ଦେଖେଇଛି ଯେ ଏ ଯେଉଁ ଗୋଟେ ୟଙ୍ଗ ପର୍ସନ୍ ବା ୟଙ୍ଗ ମ୍ୟାନ୍ ଲାୟନ୍ କବଳରୁ ତାର ସିଂହାସନକୁ ବା ତାର ହୈସଲା କିଙ୍ଗଡମକୁ ରକ୍ଷା କରୁଛି ବୋଲି ଶୋ କରାହେଇଛି। Okay. The Delhi Sultanate also faced rebellions from emergence of several independent regional sultanates. Okay, जो दिल्ली ସୁଲତାନେଟ୍ ରେଜିଷ୍ଟାନ୍ସ ଫେସ୍ କରିଥିଲା। ଆଉ କ'ଣ ତୁମର ରେଜିଷ୍ଟାନ୍ସ ଫେସ୍ କରିଥିଲା କ'ଣ? ଯେଉଁ ରିଜନାଲ ସୁଲତାନେଟ୍ ସବୁ ତିଆରି ହେଇଥିଲା, ପାଖାପାଖି ଛୋଟ ଛୋଟ ଏରିଆରେ ଯେଉଁ ସୁଲତାନେଟ୍ ତିଆରି ହେଇଥିଲା ବା ଛୋଟ ରାଜ୍ୟ ସବୁ ତିଆରି ହେଇଥିଲା, ଯେମିତି କ'ଣ ଦି ବାହାମନି ସୁଲତାନେଟ୍। ବାହାମନି ସୁଲତାନେଟ୍ ତାଙ୍କ ଭିତରୁ ଗୋଟେ ଥିଲା। For instance, rose in mid 14 century, ଯେଉଁଟା 14 ସେଞ୍ଚୁରୀରେ ଇମର୍ଜ ହେଇକି ଆସିଥିଲା ବା ତିଆରି ହେଇଥିଲା century, and control much of the Deccan for a while. ତ ଡେକାନ ଏରିଆରେ ଶାସନ କରୁଥିଲା କିଏ? ତୁମର ବାହାମନି kingdom. Powerful sultanates also emerged in Gujarat. ହେଲା, ଗୁଜରାଟରେ ବି ପାୱାରଫୁଲ୍ ସୁଲତାନ ସବୁ ଏମର୍ଜ ହେଇଥିଲେ, ବେଙ୍ଗଲରେ ଆଣ୍ଡ ଅଦର ରିଜନ୍ସରେ, leading to complex interplay of alliances. ହେଲା, ସେମାନେ କ'ଣ ପୁରା ଲୋଧି ଡାଇନେଷ୍ଟି ବା ଦିଲ୍ଲୀ ସୁଲତାନେଟକୁ ହରାଇବା ପାଇଁ ତାଙ୍କ ଭିତରେ ସବୁ ଚୁକ୍ତି ବା ଆଲାଏନ୍ସ ସବୁ ହେଇଯାଇଥିଲେ, ଆଲାଏନ୍ସ ସବୁ ହେଇଯାଇଥିଲେ ବା ମିଶି ଯାଇଥିଲେ। And frequent wars. Parts of Rajasthan also remained beyond the reach of Delhi Sultanate. Rajasthan B Delhi Sultanate ପାଖ ପହଞ୍ଚାଇଥିଲା ବା ତାକୁ ଟକ୍କର ଦେବାର କ୍ଷମତା ନେଇ ଆସିଥିଲା। In the 15th century, it faced stiff resistance from Rana Kumbha. Rana Kumbha, Rana simple means ତୁମର କ'ଣ ଯେଉଁ ରାଜପୁତ ମାନଙ୍କୁ ଟାଇଟଲ୍ ଦିଆଯାଏ ରାନା। ରାଣା କୁମ୍ଭ ଦ୍ୱାରା ଷ୍ଟିଫ୍ ରେଜିଷ୍ଟାନ୍ସ ଫେସ୍ କରିଥିଲା କେଉଁମାନେ? ତୁମର Delhi Sultanate, ruler of the Mewar kingdoms. ଯେଉଁ ରାଣା କୁମ୍ଭ କୋଉର କିଙ୍ଗ ଥିଲା? କାହା କେଉଁ କିଙ୍ଗଡମ୍ର କିଙ୍ଗ ଥିଲା ସେ? Mewar kingdom, who also successful repelled in invasion from these later sultanates. ଏଇଟା ତୁମର କ'ଣ ଏ view of the Kumbhalgarh Fort in the Aravalli. Kumbhalgarh Fort କିଏ ତିଆରି କରିଥିଲା ତୁମ? ରାଣା କୁମ୍ଭ। Okay, Kumbhalgarh Fort was built by Rana Kumbha, 15th century, Aravalli Hills, served as a stronghold for rulers of Mewar, a prominent Rajput kingdom in central and southern parts of today's Rajasthan. Surrounded by forest and steep slope, it is famous for its massive 36 kilometer long wall. ବହୁତ ୱାଲ୍ ଯେଉଁଟା କ'ଣ ତା ମିଲିଟାରୀ ବା ତା ରାଜ୍ୟକୁ ପ୍ରୋଟେକ୍ଟ କରିବା ପାଇଁ। One of the longest continuous wall in the world ହେଲା। ୱାନ୍ ଅଫ୍ the, ଯେମିତି ଚାଇନା ୱାଲ୍ ରହିଲା, ଏଇଟା ବି ତା ଭିତରେ ଯେଉଁ ଆସେ କ'ଣ କୁମ୍ଭାଲଗଡ଼ ଫୋର୍ଟ, ଯେଉଁଟା ରାଣା କୁମ୍ଭ ତିଆରି କରିଥିଲା। ଓକେ, ଆଜି ତୁମର ଏତିକି ଥାଉ। ନେକ୍ସଟ ତୁମର କ'ଣ ପଢ଼ିବା? ଦି ବିଜୟନଗର ଏମ୍ପାୟାର। ଓକେ, ଭାବୁଛି ତୁମମାନଙ୍କୁ ଏତିକି ପର୍ଯ୍ୟନ୍ତ ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ପଚାରିବ। ଓକେ, ଆଜି ଏତିକି କଥା ହଉ। Thank you, Jay Hind.